ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ସେଟ୍ ପ୍ରକ୍ରିୟା ପଢ଼ିବା ପୂର୍ବରୁ ଅଷ୍ଟମ ଶ୍ରେଣୀରେ ଥିବା ଭେନ୍ ଡାଇଗ୍ରାମ ବିଷୟରେ ଟିକେ ଜାଣିବା। କାରଣ ଭେନ୍ ଡାଇଗ୍ରାମ ଜାଣିଗଲା ପରେ ଆମର ସେଟ୍ ଅପରେସନ୍ ବା ସେଟ୍ର ପ୍ରକ୍ରିୟା, ଯେଉଁ ସଂଯୋଗ ଅଛି, ଛେଦ ଅଛି, ଅନ୍ତର ଅଛି, ଏଗୁଡ଼ିକ ବୁଝିବା ଭାରି ସହଜ ହୋଇଯିବ। ତେବେ ଏ ଭେନ୍ ଚିତ୍ର କ'ଣ ନା ଗୋଟିଏ ବୃତ୍ତାକାର ବା ଆବଦ୍ଧ ଚିତ୍ର ଭିତରେ ସେଟ୍ର ଉପାଦାନ ଗୁଡ଼ିକୁ ଲେଖାଯାଏ। ତେବେ ଇଂରାଜୀ ତର୍କ ଶାସ୍ତ୍ରବିତ୍ ଜନ୍ ଭେନ୍ ଏହାକୁ ଦର୍ଶାଇଥିଲେ ବା ଏଇ ଚିତ୍ରକୁ ପ୍ରୟୋଗ କରିଥିଲେ। ଏଥିରେ ଯେଉଁ ଚିତ୍ର ମାନେ ଗୋଟେ ବୃତ୍ତ ସାହାଯ୍ୟରେ ସେଟ୍ର ଉପାଦାନ ଗୁଡ଼ିକୁ ଦର୍ଶାଯାଏ। ଏହା ସାହାଯ୍ୟରେ ସେଟ୍ର ବିଭିନ୍ନ ପ୍ରକ୍ରିୟାକୁ ବୁଝିବା ଭାରି ସହଜ ହୁଏ। ଗୋଟେ ଏକ୍ଜାମ୍ପଲ୍ ନିଅ, ଏସ୍ ହେଉଛି ଗୋଟିଏ ସେଟ୍, ତାର ଉପାଦାନ ଗୁଡ଼ିକ ହେଲା 1, 2, 3। ତେବେ ଯେତେବେଳେ ତାକୁ ଚିତ୍ର ଆକାରରେ ଦର୍ଶାଇବା, ଏଇଭଳି ଏକ ବୃତ୍ତାକାର ଚିତ୍ରରେ ଆମେ ତାକୁ ଦର୍ଶାଇ ପାରିବା। ସେଟ୍ ହେଉଛି ଏସ୍ ହେଉଛି ଗୋଟିଏ ସେଟ୍, ତାହାର ଉପାଦାନ ଗୁଡ଼ିକ ହେଲା 1, 2, 3। ଯଦି ଏଇଭଳି ଭାବରେ ଏଠି ଦେଖ, ଦୁଇଟି ସେଟ୍ ମୁଁ ନେଇଛି, ଗୋଟେ ଏ ସେଟ୍ ନେଇଛି, ଗୋଟେ ବି ସେଟ୍ ନେଇଛି। ଏ ସେଟ୍ ଦୁଇଟି ପରସ୍ପର ଅଲଗା ଅଛି, ତେଣୁ ଆକୁ ଆମେ ଅଣଛେଦୀ ସେଟ୍ କହିବା, ଅର୍ଥାତ୍ କେହି କାହାକୁ ଛେଦ କରୁନାହାନ୍ତି। ଏଠାରେ ଦେଖ, ଏଠାରେ ଦୁଇଟି ଚିତ୍ର ନିଆହେଇଛି, ସେଟ୍ ଏ, ସେଟ୍ ବି ନିଆହେଇଛି। ଏଠାରେ ଦେଖ ଛେଦ କରିଛି, ଅର୍ଥାତ୍ ଏଇଟା ଛେଦ ହେଇଛି, ତେଣୁ ଆକୁ କୁହାଯାଏ ପରସ୍ପର ଛେଦୀ ସେଟ୍। ସେହିଭଳି ଏଠାରେ ଦେଖ, ଯେଉଁ ପୂର୍ବରୁ ପଢ଼ିଥିଲେ ଆମେ ସବସେଟ୍, ସୁପରସେଟ୍, ମାନେ ଅଧିସେଟ୍ ଆଉ ଉପସେଟ୍ ପଢ଼ିଥିଲେ। ଦେଖ, ଏ ବି ମଧ୍ୟରେ ଅଛି, ତେଣୁ ଏଇଠାରେ ବୁଝିଯାଅ, ଏର ଉପାଦାନ ଯଦି ବିରେ ରହିବ ତେବେ ଏ ସବସେଟ୍ ବି ହେବ, ଏ ସବସେଟ୍ ବି ହେବ। ଅର୍ଥାତ୍ ଏର ଦେଖ ସମସ୍ତ ଉପାଦାନ ବି ଭିତରେ ରହିଛି, ତେଣୁ ବି ଏକୁ ନିଜ ଅଧୀନରେ ରଖିଛି, ସେଥିପାଇଁ ବି ଅଧିସେଟ୍ ଏ। ଆଉ ଇଏ ହେଉଛି ତାର ଗୋଟିଏ ଉପସେଟ୍, ମାନେ ତାର ଗୋଟେ ପାର୍ଟ। ତେଣୁ ବି ସେଟ୍ ଯଦି ସବୁଠୁ ବଡ଼ ହେଲା, ତେଣୁ ବିର କିଏ ଏ ଗୋଟେ ପାର୍ଟ ହେଉଛି, ତେଣୁ ତାକୁ ଉପସେଟ୍ ବୋଲି କୁହାଯାଏ। ଏଠାରେ ଦେଖ, ଆଉ ଯେଉଁ ସେଟ୍ ଅପରେସନ୍ କହୁଥିଲି, A union B, A intersection B, A minus B ବା ବି ମାଇନସ୍ ଏ, ତାକୁ ଯେତେବେଳେ ଆମେ ଚିତ୍ର ଆକାରରେ ଦର୍ଶାଉଛେ, ଭେନ୍ ଡାଇଗ୍ରାମରେ ଦର୍ଶାଉଛେ, ଦେଖ ଏଠାରେ ଏ ଆଉ ବି ଦୁଇଟା ସେଟ୍ ହେଲେ ତ ଏଠାରେ ଯେଉଁ ଏର ଆଉ ବିର ସବୁ ଉପାଦାନ ଗୁଡ଼ିକୁ ନେଇ ଆମର ଏ ୟୁନିୟନ୍ ବି କୁହାଯାଏ। ସେଇଭଳି ଯେହେତୁ ଛେଦ ମୁଁ କହୁଥିଲି ଯେ ଛେଦ ମାନେ ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଆଉ ବିର ଯେଉଁ ସାଧାରଣ ବା କମନ୍ ଉପାଦାନ ଗୁଡ଼ିକ ଏଠାରେ ରହିଲା। ଆଉ ଏଇ ଯେଉଁ ପାର୍ଟଟା ନିଆଗଲା, ଇଏ ହେଉଛି ଏ ମାଇନସ୍ ବି, ଅର୍ଥାତ୍ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ, କମନ୍ ଯେଉଁଟା ବାଦ ହେଇଯିବ ଆଉ ବିର ନାହିଁ, ସେଟାକୁ ଏ ମାଇନସ୍ ବି। ଆଉ ଯେଟା ବି ମାଇନସ୍ ଏ କୁହାହେଉଛି, ଅର୍ଥାତ୍ ବିର ଯେଉଁ ଉପାଦାନ ଗୁଡ଼ିକ ଏରେ ନଥାଏ। ଇଏ ହେଉଛି ଆମର ଭେନ୍ ଡାଇଗ୍ରାମ ବିଷୟରେ ପାଠ ରହିଲା।